କିଛି ବ୍ୟସ୍ତ ହେବାର ନାହିଁ। ଆରେ ଏବେ ବି ଆମ କବ୍ଜାରେ ଅଛି ବିଏମସି। ମହାରାଷ୍ଟ୍ରରେ ପୁଣି ଶିବସେନା ନାହିଁ, ତାଙ୍କ ଅଣ୍ଡରରେ ପୁଣି ବିଏମସି ଅଛି ନା ନାହିଁ? ସେମିତି ବିଏମସି ଆମର ଅଛି, କିଛି କେହି କହିବେ। ବିଏମସି ଅର୍ଥ ହେଉଛି ବିଜେଡି ମହାନଗର ନିଗମ, ଏଇଟା ମନେ ରଖ ହେଲା। ସବୁ ଲୋକ ଆମ ହାତରେ ଅଛନ୍ତି, ସବୁ ଆମ ହାତରେ ଅଛି, କିଛି ଅସୁବିଧା ନାହିଁ, ଆମେ ଡରିବାର ନାହିଁ। ଏଠି କିଏ ଆମକୁ କ'ଣ ଡରେଇଦେବ ଆମେ ଦେଖିନୁ। ଲୋକ ସବୁ ଯେମିତି ଥିଲେ ସେମିତି ଅଛନ୍ତି, କେହି କିଛି କରିପାରିବେନି। ବିଏମସି ଆମର ଥିଲା, ଅଛି, ରହିବ, ତମେ ଡରିବାର କିଛି ନାହିଁ ହେଲା।
ମହାରାଣ, ସେ କାଳ ଥିଲା, ସେ ବେଳ ଥିଲା, ତମର ସବୁ ଥିଲା। ବିଜେଡ଼ି ବାସି ପଖାଳ ଯୁଗ ଗଲା, ବିଜେପି ସଜ ପଖାଳ ଯୁଗ ଆସିଲା। ଗୋଟିଏ କଥା ମନେ ରଖନ୍ତୁ, ଡର କାହାକୁ, ଭୟ କାହାକୁ? ମୋଦି ମୋହନ ଅଛନ୍ତି ଚଉ ବାହାକୁ।
ତୁମେ କିଏ ଯେ?
ମହାରାଣ,
ମୁଁ ତମକୁ ତ ଚିହ୍ନିନି।
ଏଇ କଥା କହିଲେ ମୁଁ ଘରକୁ ପଳେଇବି, ମୋତେ ବିରକ୍ତି ଲାଗେ ଆଉ ମୋ ଇଗୋ ହର୍ଟ କରିବ। ଏଇ ଗୋଟିଏ କଥା ପାଇଁ ଏତିକି ଆଜି କାଣ୍ଡ ହେଇଛି। ଆପଣ ଆଉ ଥରେ କହିବେନି ମୁଁ କିଏ ଆଉ ମୁଁ ତମକୁ ଚିହ୍ନିନି।
100 ଥର ମୁଁ କହିବି ତମେ କିଏ, ମୁଁ ତମକୁ ଚିହ୍ନିନି, କ'ଣ କରିବା କଥା କର ହେଲା।
ମତେ ଚିହ୍ନିନ?
ହଁ,
ମତେ ଚିହ୍ନିନ? ତମେ ମତେ ଚିହ୍ନିନ?
ତମେ କିଏ କି? ତମେ କିଏ? ମୁଁ ବା କହୁଛି ତମକୁ ମୁଁ ଚିହ୍ନିନି ବୋଲି। ଗୋଟେ ଫାର୍ସ ଲଗେଇଛ ଏଇଠି, କବ୍ଜାରେ ରଖିବ ତମେ ଲୋକଙ୍କୁ, ତମେ ଟ୍ୟୁସନ କରିବ, ମନ ଇଚ୍ଛା ଏଠି ଶାସନ କରିବ, କ'ଣ ତମେ ଭାବିଛ? ଜଙ୍ଗଲ ରାଜ ଚାଲିଛି ଏଠି ନା? ମୁଁ ଏବେ ବି କହୁଛି ତମେ କିଏ, ମୁଁ ତମକୁ ଚିହ୍ନିନି।
ମହାରାଣ, ଏଇ କଥା କହିଲେ ମୁଁ ଘରକୁ ପଳେଇବି।
ଘରକୁ ପଳେଇବ?
ଜାଣିଛ ମତେ?
ଆସିଛ ମାନେ ଶୁଣିକିରି ଯିବ।
ମତେ ଚିହ୍ନିନ? ତମେ ଯେତେବେଳେ ବୁମ୍ ଧରି ବୁଲୁଥିଲ, ତମେ ଯେତେବେଳେ କରୁଥିଲ ସାମ୍ବାଦିକତା, ମହାରାଣ, ସେତେବେଳେ ମୁଁ ଥିଲି ନେତା।
ଶୁଣ, ସେ ଇତିହାସ ଖେଳାଅନି, ମୁଁ ପୁଣି ତମ ଇତିହାସ ଖେଳେଇବି। ତମେ କ'ଣ ଥିଲ ସେ କଥା ମୋତେ ବି ଜଣା, ବୁଝିହେଲା? ସେ ଅତୀତ କଥା ଛାଡ଼, ବର୍ତ୍ତମାନ ମୁଁ ଏଠିକାର ମେୟର ଅଛି, ମୋ ବିନା ଇନଷ୍ଟ୍ରକ୍ସନରେ କିଛି ହେବା କଥା ନୁହଁ। ତମେ ଏଠି କ'ଣ ରାଜ ଚଲେଇଛ ମନ ଇଚ୍ଛା ଯାହାକୁ ନା। କେତେ ଦୁର୍ଭାଗ୍ୟଜନକ କଥା, ଆମେ କାଲିଠାରୁ ରାତିରେ ମୁଁ ଶୋଇପାରି ନାହିଁ। ସାମ୍ବାଦିକ ମୋତେ ବାରମ୍ବାର ପଚାରୁଛନ୍ତି କି ପ୍ରକାର ଉତ୍ତର ଦେବୁ। ଗୋଟେ ସାଧାରଣ ଲୋକ ମଧ୍ୟ କହୁଛି ଏଇଟା ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି। ଗୋଟେ ସାଧାରଣ ସ୍ୱେଚ୍ଛାସେବୀ ଯିଏ କାମ କରୁଛି, ଯିଏ ଓଳଉଛି, ତାକୁ ତମେ ଅସ୍ତ୍ର କରିକିରି ଯେଉଁଭଳି ଘଟଣା ଘଟେଇଛ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ମନେ ରଖ, ଏଇଟା ମହାରାଷ୍ଟ୍ର ନୁହଁ, ଏଇଟା ବିହାର ନୁହଁ, ଏଇଟା ହେଉଛି ଓଡ଼ିଶା। ଏଠି ଓଡ଼ିଶାର ପ୍ରତ୍ୟେକ ଲୋକ ମା ଭଉଣୀ ଭଳିଆ ସମ୍ମାନ ପାଆନ୍ତି, ବ୍ୟବହାର କରନ୍ତି। ଏଠି ସମସ୍ତେ ଆପଣାର ଲୋକ।
ମହାରାଣ,
କ'ଣ ମାର?
ଚୁପ୍ ରୁହ।
ଏ ତମେ କିଏ? ମୁଁ ତମକୁ ଚିହ୍ନିନି।
ଏ ସେମିତି କଥାଟା କରିବନି, ମୋ ଇଗୋ ହର୍ଟ ହବ, ମୋ ଇଗୋ ହର୍ଟ ହବ।
ସେମିତି ଡରେଇବନି ନା, ତମ ଇଗୋ ହଟ୍ ହଉ।
ନାଇଁ ଶୁଣ, ମୁଁ ମତେ କହିବାକୁ ଦିଅ। ତମେ ଯୋଉ ମତେ କହୁଛ ମତେ ଚିହ୍ନିନ ଚିହ୍ନିନ ବାରମ୍ବାର କହୁଛ, ମୁଁ ଗୋଟିଏ କଥା କହିବି।
କ'ଣ କହିବ?
ଏ ଜଗା ଥିଲା, ଅଛି, ରହିଥିବ। କେତେ ଗଲେଣି, କେତେ ଆସିଲେଣି, କିନ୍ତୁ ମୁଁ ଅଛି ସବୁବେଳେ। ଦେଖ, ଏକ୍ଜାମ୍ପଲ ଦେଖ, ବାବୁ ଭାଇ ମୋ ପଛରେ ଆସିଛନ୍ତି, ଏଇ ଦେଖ ପ୍ରିୟଦର୍ଶୀ ଭାଇ ମୋ ପଛରେ ଆସିଛନ୍ତି, କିନ୍ତୁ ମୁଁ ଅଛି, ରହିବି, ରହିଛି।
ତମେ ଥରେ ଜିତିଛ କି? ତମେ ଥରେ ଜିତିଛ କି? ଥରେ ଜିତି ତ ବହୁତ ହାଉଲିଂ କରିଛ, ପୋଷ୍ଟର ମାରିଛ, ନେତା ସାଜିଛ, ଟୋପି ପିନ୍ଧୁଛ, ଦଳର ଚିହ୍ନ ମାରିଛ, ଗୋଟିଏ ଥର ଜିତି ପାରିଛ କି?
महाराण, हिंदी में कहावत है, जो जीता वो सिकंदर, लेकिन जो हार के जीता वो बाजीगर।
ମାରାଣ, କିଛି ଡାଇଲଗ ଘୋଷି ପକେଇଛ। ତମ ଦଳରେ ଆଉ କ'ଣ ଅଛି କି? ମୁଖ୍ୟମନ୍ତ୍ରୀ ଡାଇଲଗ ମାରୁଛନ୍ତି, ଏମଏଲ ଡାଇଲଗ ମାରୁଛନ୍ତି, ପ୍ରଧାନମନ୍ତ୍ରୀ ଡାଇଲଗ ମାରୁଛନ୍ତି, ତମେ ବି ସେଇ ଡାଇଲଗ ମାର।
ଶୁଣ, ଶୁଣ, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ଶୁଣ, ମୁଁ କହେ ନାଇଁ,
ଶୁଣ, ଯିଏ ହାରିଛି ତାକୁ ବିଲକୁଲ ଦଳରେ ପୁରେଇ ଦେବା କଥା ନୁହଁ। ମୁଁ ଏବେ ବି କହୁଛି, ମୋହନ ସରକାର, ଏଇମାନଙ୍କୁ ତମେ ହଟେଇ ଦିଅ ଯୋଉମାନେ ଶୁକୁଲା ରାଜନୀତି କରୁଛନ୍ତି,
ତମେ କେବଳ ଲେଡି ହେଇଯାଉଛ, ତମେ କେବଳ ଲେଡି ହେଇଯାଉଛ ବୋଲି। ଶୁଣ, ଶୁଣ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ସ୍ପଷ୍ଟ ଭାବରେ, ତୁମେ ଜାଣି ଶୁଣିକି ସେ ଲୋକଟାକୁ ମାଡ଼ ଖୋଇଛ।
ନହେଲେ କ'ଣ କରିଥାନ୍ତ? ମୁଁ ମାଡ଼ ଖୁଆଇଛି?
ହଁ, ତୁମେ କହିଛ।
ବାহ,
ତୁମେ ତ ଗୋଟେ ମୁଖ୍ୟ ଲୋକ ସେଠି ଥିଲ ମେୟର ହିସାବରେ, ତୁମର କ'ଣ କିଛି କର୍ତ୍ତବ୍ୟ ନୁହଁ? ଯେତେବେଳେ ଲୋକଟିକୁ ଆଟାକ୍ ହେଲା, ତମେ ସେଠି ତ ଏତେ ଲୋକ ଥିଲ, ତମେ ଚାରି ପାଞ୍ଚ ଜଣଙ୍କୁ ମାଡ଼ି ବସି ନଥାନ୍ତ ନା?
ଆରେ ଶୁଣନ୍ତୁ, ମୁଁ ମାଡ଼ି ବସିଥାନ୍ତି, ତୁମେ ଗୁଣ୍ଡା ପଠେଇବ, ମୁଁ ଏଠି ତାକୁ ମାଡ଼ି ବସିବି।
ତୁମେ ଏଠି ତୁମେ କ'ଣ କରୁଥିଲ? ଶୁଣ ଶୁଣ, ଗୁଣ୍ଡା କଥା କହୁନି।
ହଁ ହଁ,
ତୁମେ ସେଠି କେବଳ ଝୁମୁକି ନାଟକ ଦେଖିଲ, କେମିତି ଏଇଟା ହେଲେ ଏ କେସ୍ଟାକୁ ଆଗକୁ ନବ।
ମୁଁ ଦେଖିଲି ଝୁମିକି ନାଟ।
ମୁଁ ତମେ ମାନେ ହିଁ ଲୋକଟିକୁ ମାଡ଼ କହିଛ।
ତୁମେ ଯୋଉ ମୁଁ
ଯେତେବେଳେ ଗୋଟେ ଅଫିସର ମାଡ଼ ଖାଇଲା, ତମେ ସବୁ ତମେ
ଆରେ ବାବୁ, ମୁଁ ଆସୁଛି, ଆସୁ ଆସୁ ତାକୁ ଘୋଷାରିକି ନଉଛନ୍ତି, ଯେମିତି ଛେଳି କୁକୁଡ଼ା ଭଳିଆ ଘୋଷାରିକି ନଉଛନ୍ତି। ସେ ଗୋଟେ ଅଫିସର, ତା ସହିତ କଥାବାର୍ତ୍ତା ହେଇଥାନ୍ତା, ଆଲୋଚନା ହେଇଥାନ୍ତା।
ନାଇଁ, ଘୋଷାରିକି ନଉଛନ୍ତି, ତମେ କ'ଣ ଦେଖୁଥିଲ?
ମୁଁ କ'ଣ କରିଥାନ୍ତି?
ଆଁ, ତମେ ଅଫିସରେ ଏତେ ଲୋକ ଥିଲ, ତମେ ସେ ଲୋକଟାକୁ ମାଡ଼ କହିଛ।
ମୁଁ ଡାକୁଛି। ସେଇ ତ ଆମ ଲୋକମାନଙ୍କ ଭିତରେ ସେତିକି ଶୃଙ୍ଖଳା ଅଛି ବୋଲିକିରି ଆମେ
ତମେ ସହିପାରୁନ। ତମେ 24 ବର୍ଷ ଯୋଉ ଶାସନ କଲ, ତମେ ଭାବିଛ ମାଡ଼ି ବସିକି ରଖିଥାନ୍ତ ଯୁଗ ଯୁଗ ପାଇଁ।
ଚାରି ଚାରି ଥର ହାରିଲା ପରେ ଏତେ ଫୁଟାଣି, ଚାରି ଚାରି ଥର ତମେ ହାରିଛ, ତମକୁ ଟିକେ ଲାଜ ମାଡ଼ିବା କଥା।
ଆରେ
ତମେ ମୋ ସାମ୍ନାରେ ଛିଡା ହେଇକିରି ଏ କଥା କହୁଛ, ଚାରି ଚାରି ଥର ତମେ ହାରିଛ।
ହାରିଲେ ବି ମୁଁ ଆରେ ଆମେ କେଇଟା ଦିନ ଆଇଛୁ, ଆମକୁ ଟିକେ ରଖିବାକୁ ଦିଅ। ଏ କେଇଟା ଦିନ ଯାଇନି, ତମେ ହଙ୍ଗାମା କରୁଛ। ସରକାର କେତେ ସୁରୁଖୁରୁରେ ଚାଲିଛି, କେତେ ଶାନ୍ତିରେ ଚାଲିଛି, ଲୋକମାନେ କେବେ କେତେ ଶାନ୍ତି ପ୍ରକଟ କରୁଛନ୍ତି।
ହଁ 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 ହଁ, ସରକାର କେମିତି ସୁରୁଖୁରୁରେ ଚାଲିଛି ସେଇଟା ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଦେଖେଇଛନ୍ତି। ଗତ ବର୍ଷ ମହାପ୍ରଭୁ ବଡ଼ ବଳଭଦ୍ରଙ୍କର କେମିତି ଅବସ୍ଥା ହେଇଥିଲା, ଏ ବର୍ଷ ଲୋକ ସେଠି ଦଳାଚକଟାରେ ଚାଲିଗଲେ, ରଥ ଆଗକୁ ଘୁଞ୍ଚିଲାନି, ରାତିରେ ତମେ ରଥ ଟାଣିଲ ଲାଇଟ୍ ଲଗେଇକିରି, ଆହୁରି ତମ ମୁହଁକୁ ଲାଜ ଲାଗୁନି? ସରକାର ସୁରୁଖୁରୁରେ ଚାଲିଛି, ଏଇ ସରକାର ସୁରୁଖୁରୁରେ ଚାଲିଛି।
ଶୁଣନ୍ତୁ,
ମାଳ ମାଳ କେସ୍ ତମ ପାଖରେ, ମାଳ ମାଳ କେସ୍।
ଶୁଣ, ମୁଁ କହିବା
ସେ କେସ୍କୁ ଯେତେବେଳେ ଆଗକୁ ଆସିବ ଦେଖିବ ଲଢ଼େଇ କେମିତି ହୁଏ, ଆଗାମୀ ଦିନରେ ଦେଖେଇବ। ଇଏ ବିଜୁ ଜନତା ଦଳ ନୁହଁ, ଇଏ ହେଉଛି ଓଡ଼ିଶାବାସୀଙ୍କର ଦୁଃଖ କ୍ଷୋଭ ସବୁଦିନେ ପ୍ରକାଶ ପାଇବ।
ଜମାରୁ ତାଟିଆ କାମୁଡ଼ନି।
ତମେ କିଏ ମୁଁ ଚିହ୍ନିନି।
ଶୁଣ, ମୁଁ ଏ ଘରକୁ ପଳେଇବି, ଘରକୁ ପଳେଇବି କହିଦେଲି।
ଘରକୁ ପଳେଇବ? ଫାଳେ କାଗଜ ମୁଁ ଲେଖିକିରି ଆଣିଛି, ସବୁ କଥା କହିବି, ଶୁଣି ସାରିବ, ଘରକୁ ଯିବ।
ମୁଁ କହିସାରେ, ତମେ ଯୋଉ କହୁଛ ଯେ ତମର ଭଡ଼ ଭଡ଼ ହଉଛ, ଗପୁଛ, କାମ କିଛି ନାହିଁ।
କ'ଣ କାମ ହଉଛି?
ଆରେ ତମ ନବୀନ ସରକାର ଯୋଉ ଚୁପ୍ ହେଇକି ବସିଥିଲେ, ଆମେ କଣ ସେମିତି ଚୁପ୍ ହେଇକି ବସିଥାନ୍ତୁ?
ହଁ, ନବୀନ,
ଆରେ ଆମେ ଭାଷଣ ଦବୁ, ଆମେ କହିବୁ, ତମ ସରକାର ଚୁପ୍ ହେଇକି ଖାଲି କହିବ thank you, ଖାଲି thank you, thank you.
ହଁ ହଁ, ନବୀନ ପଟ୍ଟନାୟକ ସିଏ ସେତିକି ଲୋକ ରଖିଥିଲେ, ସେମିତି ଟିମ୍ ରଖିଥିଲେ, ତାଙ୍କ ବିନା ଇନଷ୍ଟ୍ରକ୍ସନରେ, ତାଙ୍କ ବିନା ନିର୍ଦ୍ଦେଶରେ କୌଣସି କାମ ହଉନଥିଲା। ଯାହା ହଉଥିଲା ସଠିକ ଭାବରେ କାମ କରୁଥିଲେ। ବର୍ଷ ବର୍ଷ ଧରିକିରି ମହାପ୍ରଭୁଙ୍କର ରଥ ଟଣା ହଉଥିଲା, ଏଭଳିଆ କେବେ ଦୁର୍ଘଟଣା ଘଟିଥିଲା?
ଶୁଣ ଶୁଣ, ହଁ,
13 ମାସ
ତମେ ଯୋଉ କହୁଛ ଯେ ଯୋଉ ଏଇଆ ଅସୁବିଧା ହେଲା 2008 ମସିହାରେ, ତମେ ଦେଖ ତମ ସମୟରେ 6 ଜଣ ଭକ୍ତ ମରିଥିଲେ।
ଏଭଳି ଘଟଣା ଘଟିନି, ଏଭଳି ଘଟଣା ଘଟି ରାତିରେ ରଥ ଟାଣିବ ତମେ, ରାତିରେ ଲାଇଟ୍ ଲଗେଇ ରଥ ଟାଣିବ, ଛି ଲଜ୍ଜା।
ଶୁଣ, ଆମ ମୋହନ ସରକାର ଦେଖ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ, ସମସ୍ତଙ୍କୁ ଏସପି କଲେକ୍ଟର ସବୁ ଚେଞ୍ଜ କରିଦେଲେ ପଦକ୍ଷେପ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ ଭିତରେ। ତମେ ସହିପାରୁନା।
ମନ ଲଜ୍ଜା,
ଆରେ ତମେ ମେୟର ବୋଲି ତମକୁ ଚିହ୍ନେ କିଏ?
ଦୁର୍ଭାଗ୍ୟଜନକ କଥା।
ତମେ ମେୟର ବୋଲି, ରୁହ ଟିକେ, ରୁହ ରୁହ ରୁହ, ତମେ ମେୟର ବୋଲି ତମକୁ ଚିହ୍ନେ କିଏ?
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି।
ଜଗା ପ୍ରଧାନ ଦେଖ, ବର୍ତ୍ତମାନ ସବୁଆଡ଼େ ନ୍ୟୁଜ୍, ନ୍ୟାସନାଲ ନ୍ୟୁଜରେ ଆସୁଛି, Who is Jagannath Pradhan, who is Jaga Pradhan.
ହଁ,
ଦେଖ, ମତେ ତ କେବଳ ମଧ୍ୟ ଭୁବନେଶ୍ୱରରେ ଏଠି କିଛି ଲୋକ ଚିହ୍ନିଥିଲେ, ବର୍ତ୍ତମାନ ସାରା ଓଡ଼ିଶା, ସାରା ଇଣ୍ଡିଆର ଲୋକ ମତେ ଚିହ୍ନିଲେ।
ତମକୁ ଲୋକ ବର୍ତ୍ତମାନ ସାରା ଭାରତ ବର୍ଷରେ କଣ ବିଶ୍ୱରେ ଜାଣୁଛନ୍ତି ଗୋଟେ ଗୁଣ୍ଡା ବୋଲି। ଏଭଳି ଗୁଣ୍ଡା ଏଠି ରହିବା ଧିକ୍।
ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ତମେ ଯୋଉ ଗୁଣ୍ଡା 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 ବାରମ୍ବାର କହୁଛ, ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି ଆଉ ଲଢ଼ୁଛି, ଯଦି ତମେ ମତେ କହୁଛ ଗୁଣ୍ଡା, ତାହେଲେ ମୁଁ ଗୁଣ୍ଡା ରାଜ କରିବି।
ତମେ
ଦେଖନ୍ତୁ, ଯଦି ଭୁବନେଶ୍ୱରର ବିକାଶ ପାଇଁ ମୁଁ ଲଢ଼ିବି, ଯଦି ମୁଁ ପ୍ରତିବାଦ କରୁଛି, ତାହେଲେ ତମେ ମତେ କହୁଛ ଗୁଣ୍ଡା, ତାହେଲେ ମୁଁ ସେ ଗୁଣ୍ଡା ରାଜ କରିବି। ଗୁଣ୍ଡାଗିରି, ସେ ଗୁଣ୍ଡାଗିରି ଏ ଗୁଣ୍ଡାଗିରି ନୁହନ୍ତି ମ୍ୟାଡ଼ାମ। ଆପଣଙ୍କୁ ପ୍ରତିବାଦ କରିବା ଯଦି ମୋର ଗୁଣ୍ଡାଗିରି, ତାହେଲେ ମୁଁ ସେ ଗୁଣ୍ଡା ରାଜ କରିବି, କରିବି, କରିବି। ଏ ଜଗା ପ୍ରଧାନ ଗୁଣ୍ଡା ରାଜ କରିବ।
ଆରେ ବାବୁ, ସେମିତି କହିଲେ ତମେ କିଏ ମୁଁ ତମକୁ ଚିହ୍ନିନି।
ଏଇ ତ ଆଉ ଏଇ ଅସୁବିଧା, ଏଇ ଗୋଟିଏ କଥା ମୋ ଇଗୋ ହଟ୍ କରୁଛି। ତମେ କିଏ ନିଜେ ଜାଣିଛ ତ? ତମ ତ ଆଉ କିଛି ଦିନ ଗଲେ ଅଖା ଗଉଣି ନଥିବ।
ଥରେ ଭୁବନେଶ୍ୱରରେ ମେୟର ହେଇକିରି ଦେଖାଅ, ଏ ଭୁବନେଶ୍ୱର କ'ଣ ଥିଲା, ଆଜି କ'ଣ ଅଛି।
ଦେଖ ଦେଖ, ଶୁଣ, ତୁମେ କ'ଣ?
ପ୍ରତ୍ୟେକ ଘର ଆଗରେ ଅଳିଆ ଗାଡି ଯାଉଛି, ଗୋଟିଏ ଚୋପା କାଗଜଟିଏ ପକେଇ ଦିଆ ହଉନି।
ନାଇଁ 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 ନାଇଁ, ଶୁଣ ଶୁଣ, ତୁମେ ଯୋଉ ମେୟର ହେଇଛ କଣ ତମ ପାଇଁ ହେଇଛ?
ମୋ ପିରିୟଡରେ ହେଇଛି, ମୋ ସମୟରେ ହେଇଛି, ସମସ୍ତେ ମତେ କାହା ପାଇଁ ହେଇଛି?
ଆରେ ଶୁଣ, ନବୀନ ବାବୁଙ୍କ ଫଟୋ, ମୁହଁ, ଶଙ୍ଖ ଚିହ୍ନ, ଇଏ ସବୁ ତମକୁ କରିଛି।
ତମେ ପରା ମଝିରେ, ଆରେ ବାବୁ, ତମେ ବା ମଝିରେ ଶଙ୍ଖ ଫୁକିବାକୁ କଲ କଲ ହଉଥିଲ।
ଇରେ ତମେ ଏ କାଇଁ କାଇଁ ଚନ୍ଦର କାଣି, କାଇଁ ପଇଡ଼ ପାଣି, ଏ ଯାଉନ।
ପଇଡ଼ ପାଣି। ଶୁଣ, ତୁମେ ଶଙ୍ଖ ଫୁଙ୍କିବା ପାଇଁ କେମିତି ବିକଳ ହଉଥିଲ ସେ କଥା ଆମେ ଜଣା।
ଶୁଣ, ଯଦି
ପଚା ପଇଡ଼ ପଚା ପଇଡ଼ ଭାସି ଯାଉଥିଲ ମଝି ନଈର, ପାଇ ଆଣିଥିଲୁ ତୁତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛ ମତେ।
ତମେ ମତେ ଆଣିଛ, ତମେ ଜଗାକୁ ଆଣିଛ, ତମ ଭାଗ୍ୟ ଭଲ ଯଦି ସୁଲତା ଆପା ପଞ୍ଚାୟତରେ ଭୋଟଟି ନ ଦେଇଥାନ୍ତେ, ଯଦି ଶ୍ରୀମୟୀ ମ୍ୟାଡ଼ାମ ଯଦି ଏମପି ପାଇଁ ହକ ହକ ନ ହେଇଥାନ୍ତେ, ତୁମେ ସେଇ ପାର୍ଟି ଅଫିସରେ।
ଆଉ କିଏ ଆଣିଛି? ସେଇ ଦଳରେ ବା ପଶେ। ଆଚ୍ଛା, ମୋତେ ଗୋଟେ କଥା କହିବ କି? ପାର୍ଟି ଅଫିସରେ ବସିକିରି 2 ଘଣ୍ଟା କାଳ ଫୁସୁରୁ ଫାସର ଟୁକୁରୁ ଟାକର ଖୁସୁରୁ ଖାସର ହେଲ। ଆମେ ସମସ୍ତେ ଚାହିଁକିରି ବସିଛୁ, ଓଡ଼ିଶା ସାରା ମିଡ଼ିଆ ଚାହିଁକିରି ବସିଛି। ସେଦିନ ଭଲକିରି ବି ନ୍ୟୁଜ୍ ଟିଭିରେ ବାଜି ପାରିଲାନି ଯେ ସମସ୍ତେ ଚାହିଁଛନ୍ତି ଇଏ ଗୁଣ୍ଡା ଆରେଷ୍ଟ ହେବ ବୋଲିକିରି, ଇଏ ଜଗା ପ୍ରଧାନ ବନ୍ଧା ହେବ ବୋଲିକିରି। କ'ଣ ଫୁସୁରୁ ଫାସର ହେଲ, ଭୁସ୍କିନି ବାହାରିଲ, ମିଡ଼ିଆ ଚାହିଁଛି ଯେ ଗୋଟା କ'ଣ କହିବ ବୋଲି, କିଛି ତମେ କମ୍ପ୍ଲାଏ କରିପାରିଲନି। କ'ଣ ନା ମୁଁ ଘରକୁ ଯାଉଛି କହିକିରି ପଳେଇଲ, କ'ଣ ଭୟରେ ପଳେଇଲ?
ନାରାୟଣ, ଏଇ ତ ହେଉଛି ମୋର ଖେଳ, ଗୋଟେ ମଜା କରିଦେଲି ତମ ସାଙ୍ଗରେ।
ଖେଳ।
ଆଉ କ'ଣ, ସମସ୍ତେ ଭାବିଲେ କ'ଣ ଗୋଟା କହିବ, କ'ଣ।
କ'ଣ ଗୋଟେ ମିଟିଂ ଚାଲିଛି, ମୋର ବାହାରିଲି, ମିଡ଼ିଆ ବାଲା ଆସିଲେ, ଘେରିଗଲେ, ମୋର ସେ ବିପଦ କଥା, ମୁଁ ଘରକୁ ଯାଉଛି, ସେତିକି କହିଲି, ଚାଲିଲି। ଅସୁବିଧା କ'ଣ ଅଛି?
ହଉ, ଯାହା ବି ତମର ସମୁଦ୍ର ମନ୍ଥନ ହଉ, ଏଇଟା ମନେ ରଖ, ତମେ ବଲୁରି ବସାରେ ହାତ ମାରିଛ, ଆଜି ନହେଲେ କାଲି ସେ ବଲୁରି ତମକୁ ମାରିବେ। ହେଲା?
ଆଉ ତମର ସେ ବଲୁରି ନାହିଁ କି ବସା କି ନାହିଁ। ବସା ଧୀରେ ଧୀରେ ଭାଙ୍ଗିଗଲାଣି, ଗୋଟେ ଦୁଇଟା ରାଣୀ ମହୁମାଛି ବୁଲୁଛ, ତାଙ୍କୁ ମୁଁ ତାଙ୍କ ଶୁଣ୍ଢ ଭାଙ୍ଗିଦେଲେ ଗଲା।
ଶୁଣ, ଏମିତି କଥାବାର୍ତ୍ତା କଲେ ତୁମେ କିଏ ମୁଁ ତମକୁ ଚିହ୍ନିନି।
ଏଇ ତ ମାରାଣ, ତମେ ତ ଚିହ୍ନିନ।
ସେ ସିନେମା ଡାଇଲଗ ଏଠି ମାରନି, ହେଲା?
ଏଥର ଚିହ୍ନିବ, ଏଥର ଚିହ୍ନିବ। ପାର୍ଟି ଏଥର ପାୱାରକୁ ଆସିଗଲା, ଦଳ ଏଥର ପାୱାରକୁ ଆସିଗଲା, ଦେଖ କ'ଣ ହଉଛି। ଗୋଟିଏ ତମେ ଯୋଉ କହୁନା ବିଏମସି ହଉଛି ବିଜୁ ଜନତା ଦଳ, ବି ଫର ବିଜୁ, ବି ଫର ହଉଛି ବିଜେପି, ବି ଫର ବିଜେପି, ମନେ ରଖ।
ମନକୁ ମନ, ମନକୁ ମନ, ଏମିତି ଗୁଣ୍ଡାରାଜ ଠିକ ନୁହେଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଜଣେ ଅଫିସରକୁ ଦିନ ଦ୍ୱିପ୍ରହରେ ତାକୁ ଘୋଷାରି ଘୋଷାରି ମାରୁଛ, ତା ମୁହଁକୁ ଲାତ ମାରୁଛ, ଏଇଟା କି ଭଳିଆ କଥା?
କହୁଛୁ ବା ବାଡ଼େଇଛୁ, କହୁଛୁ ବା ବାଡ଼େଇଛୁ, ଅସୁବିଧା କ'ଣ ଅଛି?
ବାଡ଼େଇଛ, ଏଇଟା ଠିକ କଥା?
କହୁଛୁ ବା କ'ଣ ଠିକ ଭୁଲ କ'ଣ?
ଗୋଟେ ସାଧାରଣ ଲୋକ ବି ବୁଝିପାରୁଛି ତମର ଭୁଲ ବୋଲିକିରି, ତମେ କିନ୍ତୁ ବୁଝିପାରୁନ, ଏତେ ଅଲଜ୍ୟା।
ଠିକ ଭୁଲ କ'ଣ ତମେ ଜାଣିନ? ତମେ ଖାଲି ଖାଉଥିବ। ଆଉ ଏ ଶୁଣ, ମୋ ପିଲା ଯୋଉ ବାଡ଼େଇଲେ, ମୁଁ ଆଉ କହିଲି ମୋ ପିଲା ବାଡ଼େଇଲେ, ମୁଁ କହିଛି କି ସେ ପିଲାଙ୍କୁ ମୁଁ ଚିହ୍ନିନି? ଅଲଗା ନେତା ହେଇଥିଲେ କହିଥାନ୍ତେ ନାଇଁ ନାଇଁ ସେ କିଏ ଆସିଲେ ଆମେ ଜାଣିନୁ, ମୋର ତାଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଚିହ୍ନିନି। କିନ୍ତୁ ମୁଁ ଏ ଜଗା ନିଜେ କହିଛି ସିଏ ହେଉଛି ମୋ ପିଲା, ମୋ ପିଲା ବାଡ଼େଇଛନ୍ତି, ମୁଁ ଛାତିରେ ହାତ ଦେଇକି କହୁଛି।
ତମେ କ'ଣ ଆରେ ବାବୁ, ତମେ ଛାତିରେ ହାତ ଦେଇ କହିବ
ଗୋଟା ନେତାର କର୍ତ୍ତବ୍ୟ ଯେତେବେଳେ ତା ପିଲା କିଛି ଭୁଲ ଠିକ କଲେ ତାଙ୍କୁ ସୁରକ୍ଷା ମୁଁ ଦେବି, ସେ ଭୁଲ ହଉ ଠିକ ହଉ ମୁଁ ବୁଝେଇବି। ଯଦି ଲୋକମାନଙ୍କ ସ୍ୱାର୍ଥ ପାଇଁ ମୁଁ କିଛି ବି କରିପାରେ, ମନେ ରଖନ୍ତୁ ଗୋଟିଏ କଥା, ଇଏ କେବଳ ଇଏ ଟ୍ରେଲର ଥିଲା ମ୍ୟାଡ଼ାମ, ଇଏ ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ, ଫିଲ୍ମ ଦେଖିବେ।
କ'ଣ କରିପାରିବ ତମେ? କ'ଣ ଆଉ ବାକି ଅଛି କରିବା ପାଇଁ? କ'ଣ ଆଉ ବାକି ଅଛି କରିବା ପାଇଁ? ଟ୍ରେଲର ଆହୁରି ସିନେମା ଦେଖେଇବ? ଲଜ୍ଜା ନାହିଁ ତମକୁ? ତମକୁ ଏଇଟା ଦୁର୍ଭାଗ୍ୟ ଇଏ
ସବୁଆଡ଼େ ମୋ ନାଁ ଚର୍ଚ୍ଚା, ସମେତ କହୁଛନ୍ତି ଏ ଜଗା ଭଳିଆ ନେତା ନାହିଁ। ହଁ, ଏଇ ହାୱାରେ ଗୋଟା ଲୋକ ଫୋନ୍ କରିକି ମୋତେ କହିଲା ଜଗାଇ ଆଉ ତମ ନାଁ କହିକି ଜଗା ଟୋକା କହିକି ଗୋଟେ କାମଟା ମୁଁ କରିଦେଲି। ଗୋଟେ ବିଡ଼ିଓକୁ ଫୋନ୍ କରିଦେଇଛି, ସେ ତା କାମ କରୁନଥିଲା, କହିଲା ମୁଁ ଜଗାର ଟୋକା, ସାଙ୍ଗେ ସାଙ୍ଗେ ତା କାମ ହେଇଗଲା।
ତମ ପିଲା
ଆରେ ଗୋଟା ଲୋକର ଲୋକଠୁ ତା ନାଁଟା ଅଧିକା ପାୱାର, ମନେ ରଖ।
ହଁ, କେତେ ପାୱାର ସେଇଟା ଜଣା ପଡୁଛି ଯେତେବେଳେ ସାଧାରଣ ମଣିଷ, ସାଧାରଣ ଲୋକମାନେ ତମକୁ ଛି ଛାକର କରୁଛନ୍ତି। କି ଭଳିଆ ଦୁର୍ଭାଗ୍ୟଜନକ ଘଟଣା, ମାନେ ଆଖି ବୁଜି ପକଉଛି ମୁଁ ସେ କଥା ଦେଖିକିରି। ମୁଁ ରହ ରହ କହୁଛି, ତାକୁ ଘୋଷାରି ନେଇକିରି ଗାଈ ଗୋରୁ ଭଳିଆ ମାରୁଛ। ସେ ଜଣେ କେତେ ବଡ଼ ଅଫିସର ରତ୍ନାକର ବାବୁ ବୋଲିକିରି ସେ ଜିନିଷକୁ ସହିଛନ୍ତି, କିନ୍ତୁ ମୋ ପାଇଁ ମାଡ଼ ଖାଇଲେ କେମିତି?
ସେ ବା କହୁଛି ତମ ପାଇଁ ମାଡ଼ ଖାଇଲେ, ତମେ ସେତେବେଳେ ଫିଲ୍ମ ଦେଖୁଥିଲ, ତମେ ସବୁ ଅଟକେଇଲନି କାହିଁକି?
ମୁଁ ଗୋଟେ
ସେଇ ଗୋଟିଏ କଥା ବାରମ୍ବାର କାହିଁକି କହୁଛ? କହୁଛୁ ବା ମୋ ଇଗୋ ହଟ ହବ।
ମୁଁ ଅଟକେଇନି। ଆଉ ତମେ ଯୋଉ କହୁନ ଯେ ମୋ ପିଲା ବୋଲିକିରି ମୁଁ ମାନିଲି, ତା ପୂର୍ବରୁ ସେ ପିଲା ବି ନିଜେ ସେଠି କହିସାରିଛନ୍ତି। ଭିଡ଼ିଓ କାଢ଼ିକିରି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଚାଲ ଜଗା ଭାଇଙ୍କ ଅଫିସକୁ, ଜଗା ଭାଇ ଡାକିଛନ୍ତି, ସେଠି ତମ ନାଁ ସେ ନେଇଛନ୍ତି। ତମକୁ ଫାଙ୍କିବା ପାଇଁ ତମକୁ ବାଟ ନାହିଁ ବୋଲି ତମେ ଆଜି ବେହିଆଙ୍କ ଭଳିଆ କହୁଛ ଯେ ସେ ମୋ ପିଲା ବୋଲିକିରି।
ଆଉ କହୁଛୁ ବା ମୋ ନାଁ କହୁ, ମୁଁ ବା ଫାଙ୍କୁନି। ହଁ, କହୁଛୁ ବା ମୋ ପିଲା, ଅସୁବିଧା କ'ଣ ଅଛି?
ଏଇ ହଉଛି ସରକାର, ଏଇ ହଉଛି ତମର ଶାସନ, ଏଇ ହଉଛି ତମର ବ୍ୟବସ୍ଥା।
ସରକାର କ'ଣ? ସରକାର କ'ଣ? ଶୁଣ ମହାରାଣ, ସେମିତି କହିଲେ ମୋ ଇଗୋ ହଟ୍ ହବ।
ତମେ କିଏ ମୁଁ ତମକୁ ଚିହ୍ନିନି।
ଗୋଟିଏ କଥା ମନେ ରଖନ୍ତୁ,
କ'ଣ କରିବ? ଇଗୋ ହଟେଲେ କ'ଣ କରିବ? ମାରିବ ମତେ? ମାରିବ? ମାର, ମାର ମତେ। ଆଜି ସମସ୍ତେ ଜାଣନ୍ତୁ ମେୟରକୁ ମାରିଛି। ଯଦି ସାହସ ଅଛି ମୋ ଦେହରେ ଟିପ ଲଗେଇକି ଦେଖାଅ, ଜଣା ପଡ଼ିବ ଯେ ଗୋଟେ ମେୟର ଦେହରେ ହାତ ଉଠେଇଲା, ତାହେଲେ ତମେ ପ୍ରକୃତ ହଉଛ ପୁରୁଷ ପୁଅ।
ଦେଖନ୍ତୁ ଆମର ମୋଦି ସରକାର, ଆମ ବିଜେପି ସରକାର ଗୋଟିଏ କଥା କହିଲେ ଯେ ମହିଳାଙ୍କର ବିକାଶ। ତେଣୁ ଆପଣ ଯେଉଁ ଜଣେ ମହିଳା, ଆପଣଙ୍କୁ ସମ୍ମାନ ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ତମ ଦଳର ସମସ୍ତେ
କିନ୍ତୁ ଦ୍ୱିତୀୟରେ ମୋଠୁ ଯେ ମାଡ଼ ଖାଇବ ତାର ସେ ଯୋଗ୍ୟତା ଥିବା ଦରକାର। ମହାରାଣ
ଭାଷଣ ଶିଖିଛ, ଯେତେବେଳେ ବିପଦ ପଡ଼ିବ ସେତେବେଳେ ରଚନା କହିବ। ଆମକୁ ଜଣା ତମର ସବୁ ଠିକଣା ଆମକୁ ଜଣା। ଯୋଉ ଘଟଣାଟି ଘଟିଛି ଏଇଟା ଛୋଟିଆ କଥା ନୁହଁ, ମନେ ରଖ, ଏ ଘଟଣା ଆଗକୁ ଯିବ।
ଶୁଣନ୍ତୁ, ଗୋଟିଏ କଥା କହୁଛି, ମୁଁ ଯେତେବେଳେ ମହମବତୀ ହେଇକି ତରଳୁଛି, ଆପଣ ସେତେବେଳେ ପେଟ୍ରୋଲ ପକେଇକି ମୋତେ ଆହୁରି ଜଳାଉଛନ୍ତି।
ପ୍ରଥମରୁ ତମେ ଜାଳି ଦେଇଛ।
ମୁଁ ଜାଳିନି, ଏବେ ମୋ ପିଲା ଆସୁଛନ୍ତି ଆଗକୁ। ମୁଁ ଗୋଟିଏ କହିଦେଉଛି, ଗୋଟେ ସୂଚନା ଦେଇଦେଉଛି, ମୁଁ ନିଜେ ଆସିବି ଫିଲ୍ଡ ଉପରକୁ। କାରଣ ପ୍ରବାଦ ପୁରୁଷ ବିଜୁବାବୁଙ୍କଠୁ ମୁଁ ଗୋଟିଏ ଶିକ୍ଷା ପାଇଛି, ମାଡ଼ ତତ୍ତ୍ୱ।
କ'ଣ?
ସିଏ କହିଥିଲେ ଡାଇରେକ୍ଟ ଅଫିସରଙ୍କୁ ଚାର୍ଜ କର, ବେଳ ପଡ଼ିଲେ ମାଡ଼। ତେଣୁ ସେ ମାଡ଼ ତତ୍ତ୍ୱକୁ ଏଇ ପକେଟରେ ମୁଁ ରଖିଛି, ବାହାର କରିବି।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ। ହେଁ, ବିଜୁ ବାବୁଙ୍କ କଥାକୁ ତମର ଏତେବେଳେ ମନେ ପଡ଼ୁଛି। ବିଜୁ ବାବୁ କହିଥିଲେ, କାହିଁକି କହିଥିଲେ, କେଉଁ ପରିସ୍ଥିତିରେ କହିଥିଲେ, କେଉଁ ଅବସ୍ଥାରେ କହିଥିଲେ, କ'ଣ ପାଇଁ କହିଥିଲେ, ସେ ବିଷୟରେ ବସ ଗୋଟେ ଟକ୍ ଶୋରେ ଆଲୋଚନା କରିବା, ଜାଣିବା। ଆଉ ତମେ ଏଇ ଯେଉଁ ମାରୁଛ, ଇଏ ହେଉଛି ଅତି ନିକୁଚିଆ, ମାନେ ଯାହାକୁ କହନ୍ତି ନୀଚ ସ୍ତରର ଭାବନା।
ଦେଖନ୍ତୁ, ଇଏ କେବଳ ମୋର ଗୋଟେ ଟ୍ରେଲର ଥିଲା, ବୁଝିପାରିଲେ? ଗୋଟେ ଟିଜର, ଛୋଟିଆ ଟିଜର, ଯେମିତି ଆମର ଏବେ ଯେଉଁ ବାବୁସାନର ସିନେମା ଗଲା, ଅନୁଭବ ବାବୁଙ୍କର ସିନେମା ଗଲା, ତାଙ୍କର ଯେମିତି କ'ଣ ଏଟା ବୁଟୁ ଭୂତ, ମାନେ କେତେ କେତେ କୋଟି କୋଟି ଟଙ୍କା କମାଉଛି। କିନ୍ତୁ ମୋ ଟିଜର ଦେଖିବେ, ଫେସବୁକ୍, ହ୍ୱାଟ୍ସଅପ୍, ଆମର ଗୁଗୁଲ, ଯେଉଁଥିରେ ଦେଖିବେ ମୋ ଟିଜର କୋଟି କୋଟି ଟଙ୍କା କମେଇଲାଣି।
ଅଲଜ୍ୟା।
ଛୋଟିଆ ଟିଜର।
ମାନେ ଅଲଜ୍ୟା ଥାଆନ୍ତି।
ଅଲଜ୍ୟା କହୁନି। ଆପଣ ଦେଖନ୍ତୁ, ଏଇ ନିକଟରେ ଯେଉଁ ଖଣ୍ଡଗିରି ଯାତ୍ରା ଗଲା, ଆମର ବାବୁ ଭାଇ ଗୋଟେ କଲେ ଠେଙ୍ଗା ବାହିନୀ, ଖାଲି କରି ଖାଲି ମାନେ ଫେସବୁକ୍ ସବୁଥିରେ ଖାଲି ଛାଡ଼ିଲେ ମାଡ଼ ହବ, ଏତିକି ଖାଲି କହିଛନ୍ତି, ସହସ୍ର ଖାଲି ଠେଙ୍ଗା ଗଲା। ତାପରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଆପଣ ମାଙ୍କଡ଼ ନଙ୍ଗଳା ନାଚ ଦେଖିଛନ୍ତି କି? ଆପଣ ଦେଖିଲେ ସବୁ ଭଲ ନାଚ, କେଉଁଠି ପୌରାଣିକ ଉପରେ, କେଉଁଠି ରାମାୟଣ ଉପରେ। ଠେଙ୍ଗା ବାଜିନି କାଟି, ଠେଙ୍ଗା ବାଜିନି, ଠେଙ୍ଗା ଖାଲି ଏମିତି ଧରା ହେଇଛି। ତେଣୁ ଇଏ ଯେଉଁ ମାଡ଼ ତତ୍ତ୍ୱ ବିଜୁ ବାବୁଙ୍କର ମୁଁ ରଖିଛି। ଆପଣ ଯେଉଁ କହୁନାହାନ୍ତି କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ, ଏଇ ଜିନିଷଟା କାମ ଦେବ।
ମନେ ରଖ, ଏ ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ, ନିଶ୍ଚିତ ଭାବରେ ଦେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତମେ ଯୋଉ ଭାବୁଛ ଯେ ମାଡ଼ ମାରିକିରି ତମେ ଉଦ୍ଧାର ପାଇଯିବ, ଏଠି ସୁଶାସନ କରିଦେବ, ଏଇଟା ତମର ଭୁଲ ଧାରଣା। ଏ ପ୍ରକାର ଧାରଣା ତମ ଦଳ, ତମ ସରକାର ଆଗେ ପ୍ରଥମେ ମନରୁ କାଢ଼ିବା ଦରକାର।
କାହିଁ, ମୁଁ ତ ଗୋଟେ କଥା କହୁଛି, ଯଦି ମୁଁ କିଛି ଭୁଲ କରୁଛି ମୋତେ ମାର, ମୁଁ କିନ୍ତୁ ମାରିବି। ଭୁଲ କଲା ମାନେ ମାରିବି, ବିଶ୍ୱାସ କର। ଛୁଆ ମାରୁଥିଲେ ମୁଁ ନିଜେ ଫିଲ୍ଡକି ଆସିବି, ଆଉ ସେତେବେଳେ ଦେଖିବ action hero Jaga, challenge, action hero Jaga ତମେ ଲେଖିବ।
ଯୋଉ ଅଫିସର, ଯୋଉ କର୍ମଚାରୀ ସାଧାରଣ ଲୋକଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ତମେ ତାଙ୍କୁ ଅସମ୍ମାନିତ କଲ, ତାଙ୍କ ଦେହରେ ହାତ ମାରିଦେଲ, ଛି ଲଜ୍ଜା।
ମହାରାଣ, ଆପଣ ଯେଉଁ କହୁଛନ୍ତି ଅଫିସର ମାନେ ଦିନ 10ଟାରୁ ଆସି 5ଟାରେ ଘରକୁ ଯାଉଛନ୍ତି, ମୁଁ ସକାଳ 7ଟାରୁ ରାତି 2ଟା ଯାଏଁ ଲୋକମାନଙ୍କ ପାଇଁ କାମ କରୁଛି। ଏଥର ଲୋକମାନେ ତ ସମସ୍ତେ ଜଗାକୁ ଚିହ୍ନିଗଲେ। ବିଜେପି ଭୁବନେଶ୍ୱର ଜଗା ପାର୍ଟି।
ତମେ କିଏ ଯେ?
ପାର୍ଟି କରନି, ମୁଁ ଘରକୁ ଯାଉଛି।